ଟିଭି ଦେଖିବା ନେଇ ଏହି ଦେଶରେ ରହିଛି ନିୟମ। ବିଦେଶୀ ଚ୍ୟାନେଲ ଦେଖିଲେ ମିଳିବ ଦଣ୍ଡ। ଇଣ୍ଟରନେଟ୍ ବ୍ୟବହାରରେ ମଧ୍ୟ ରହିଛି କଟକଣା। ବର୍ତ୍ତମାନ ସମୟରେ ସମସ୍ତେ ଦେଶ ତଥା ବିଦେଶରେ କ'ଣ ଘଟୁଛି ଜାଣିବାକୁ ପସନ୍ଦ କରନ୍ତି। ତେବେ ସାରା ବିଶ୍ୱ ଉପରେ ସୂଚନା ପାଇବା ପାଇଁ ଟିଭି ଓ ଇଣ୍ଟରନେଟ୍ ବହୁତ ସହାୟକ ହୋଇଥାଏ। ଆଜିର ସମୟରେ ଲୋକମାନେ ଗୋଟିଏ ଓଳି ନ ଖାଇଲେ ରହିଯିବେ, କିନ୍ତୁ ଇଣ୍ଟରନେଟ୍ ବିନା ବଞ୍ଚିବା ଅସମ୍ଭବ କହିଲେ ଭୁଲ ହେବନି। କିନ୍ତୁ ଏମିତି ଏକ ଦେଶ ରହିଛି, ଯେଉଁଠି ଲୋକେ ନିଜ ହିସାବରେ ଟିଭି ଚ୍ୟାନେଲ ଚେଞ୍ଜ କରିପାରିବେନି। ଏଥିସହିତ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କରିପାରିବେ ନାହିଁ। ନିଆରା ଏମିତି ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱରେ ଏମିତି ଏକ ଦେଶ ରହିଛି, ଯିଏକି ସବୁବେଳେ ନିଜର ଅଜବ ନିୟମ କାନୁନ ପାଇଁ ଚର୍ଚ୍ଚାରେ ରହିଥାଏ। ଏହି ଦେଶରେ ଏମିତି ନିୟମ ରହିଛି ଯେ ଲୋକମାନେ ନିଜ ଇଚ୍ଛାରେ ଟିଭି ମଧ୍ୟ ଦେଖିପାରିବେ ନାହିଁ, ଅର୍ଥାତ୍ ନିଜ ଇଚ୍ଛାରେ ଦୁନିଆ ବିଷୟରେ ଜାଣିପାରିବେ ନାହିଁ କିମ୍ବା ନିଜ ଇଚ୍ଛାରେ ଚ୍ୟାନେଲ ବଦଳାଇ ପାରିବେ ନାହିଁ। ଏହି ଦେଶରେ ମୋଟ 3ରୁ 4ଟି ଚ୍ୟାନେଲ ରହିଛି, ଆଉ ସେହି ସବୁ ଚ୍ୟାନେଲରେ ବାହାର ଦେଶର କୌଣସି ଖବର ପ୍ରସାରଣ କରାଯାଇନଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦେଶରେ ପ୍ରାୟ 1%ରୁ କମ୍ ଲୋକଙ୍କ ପାଖରେ ଇଣ୍ଟରନେଟର ସୁବିଧା ରହିଛି। ଏହି ଦେଶର ନାଁ ହେଉଛି ନର୍ଥ କୋରିଆ ବା ଉତ୍ତର କୋରିଆ, ଯେଉଁ ଦେଶର ଶାସକ ହେଉଛନ୍ତି ତାନସାଇ କିମ୍ ଜୋଙ୍ଗ ଉନ୍। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଦେଶରେ କେହି ବି ଲୋକ ଦେଶ ବାହାରେ ନ୍ୟୁଜ୍ ଚ୍ୟାନେଲ ଦେଖିପାରିବେ ନାହିଁ। ଏହି କାରଣରୁ ଏଠାକାର ଲୋକମାନେ ଦୁନିଆ ବିଷୟରେ ଅଧିକ ଜାଣନ୍ତି ନାହିଁ। ଉତ୍ତର କୋରିଆର ଗଣମାଧ୍ୟମ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏଠାକାର ଗଣମାଧ୍ୟମ ସରକାରଙ୍କ ବିରୋଧରେ କିଛି କହିପାରିବେ ନାହିଁ। ଏଠାକାର ଗଣମାଧ୍ୟମ କୌଣସି ବି ଖବର ସରକାରଙ୍କ ବିନା ଅନୁମତିରେ ପ୍ରସାରଣ କରିନଥାଏ। କେବଳ ସରକାର ଯାହା ଚାହିଁବେ, ତାହା ଟିଭିରେ ଦେଖାଯିବ। ଏଠାରେ ମାତ୍ର 3ରୁ 4ଟି ଚ୍ୟାନେଲ ରହିଛି। ଏହି 3ରୁ 4ଟି ଚ୍ୟାନେଲରେ କେବଳ ଉତ୍ତର କୋରିଆ ସରକାର ଓ କିମ୍ ଜୋଙ୍ଗ ଉନ୍ଙ୍କ ଗୁଣଗାନ କରାଯାଇଥାଏ। ଏମିତି ରେଡିଓରେ ମଧ୍ୟ ଠିକ୍ ସେହିଭଳି କାର୍ଯ୍ୟକ୍ରମ ଶୁଣିବାକୁ ମିଳିଥାଏ, ଯେଉଁଥିରେ କେବଳ ସରକାରଙ୍କ ଗୁଣଗାନ କରାଯାଏ। ବାହାର ଚ୍ୟାନେଲ ଦେଖିଲେ ଦଣ୍ଡ ମିଳିଥାଏ। ଉତ୍ତର କୋରିଆରେ ଯଦି କେହି ବିଦେଶୀ ଚ୍ୟାନେଲ ଦେଖିବା କିମ୍ବା ଶୁଣିବାରେ ଧରାପଡ଼ନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ଦିଆଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଯେଉଁ ରେଡିଓ ଚ୍ୟାନେଲଗୁଡ଼ିକ ସରକାରଙ୍କ କଥା ନ ମାନନ୍ତି, ସେଗୁଡ଼ିକୁ ବନ୍ଦ କରିଦିଆଯାଏ। ସେଠାରେ ଥିବା ଚ୍ୟାନେଲଗୁଡ଼ିକର ଉତ୍ତର କୋରିଆର ଖରାପ ଅର୍ଥନୀତି ଏବଂ ଦୁର୍ଭିକ୍ଷ ବିଷୟରେ ଖବର ପ୍ରସାରଣ ପାଇଁ ବାରଣ କରାଯାଇଛି। ଏମିତିକି ଏଠାରେ ଚଳଚ୍ଚିତ୍ର ମଧ୍ୟ ପ୍ରସାରିତ କରାଯାଏ ନାହିଁ। ଉତ୍ତର କୋରିଆର ସମୁଦାୟ ଜନସଂଖ୍ୟାର ମାତ୍ର 0.1% ଲୋକ ଇଣ୍ଟରନେଟର ବ୍ୟବହାର କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠାକାର ଲୋକମାନେ ଫୋନରେ ସୁଦ୍ଧା ବିଦେଶୀଙ୍କ ସହ କଥାବାର୍ତ୍ତା ହୋଇପାରିବେ ନାହିଁ। Bureau report, rising Odisha.